ମୁଁ ଆଗରେ ବସିବି।
ଜାଗା ହବନି ବାପା, ଜାଗା ହବନି।
ଦେଖନ୍ତୁ, ଖାଇବାର ସବୁ ଏଇ ସବୁ ଆଇଟମ୍ ହେଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋ ଗେଟଅପ୍ରୁ ଜାଣିପାରୁଥିବେ, ଆମ ସମସ୍ତଙ୍କ ଗେଟଅପ୍ରୁ ଆମେ କୁଆଡ଼େ ଗୋଟେ ବାହାରିଛୁ। ଯେମିତି ଆମର ଗୋଟେ ସେମିତି ଗୋଟେ ସ୍ପେଶାଲ ଜାଗାକୁ ଯିବାର ଅଛି, ଯେଉଁଟାକି ସେଥିପାଇଁ ଆମେ ହଠାତ୍ ବାହାରିକି ପୁଣି। ତ ଚାଲନ୍ତୁ, କୁଆଡ଼େ ଯାଉଛୁ ସେଇଟା ବ୍ଲଗ୍ଟା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ସେଇଠି ଜାଗା ଉପରେ ଗଲେ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ। ଲେଟ୍ ହେଲା। ଆମର ସବୁ ମେକଅପ୍ ହେଇଗଲା। ମୁଁ ଚୁଟି ବାନ୍ଧି ଦେଇଛି, ଜାଗା ଉପରକୁ ଗଲେ ଯାଇ ଚୁଟି ଖୋଲିବି।
ଏଇଟା ନେଇକି ବାବାଙ୍କୁ।
ତମେ ଆଗରେ ବସି ପାଇଲ?
ମୁଁ ଆଗରେ ବସିବି।
ଜାଗା ହବନି ବାପା, ଜାଗା ହବନି। ମୁଁ କହୁଛି ଏତେ ବାଟ ଆସିଲେ ଆମେ ଗୋଟେ ରହିକି ଏଠି ଥଣ୍ଡା ଫଣ୍ଡା ପିଇଥିଲା ହୁଅନ୍ତା। ନନା ତ ଜୋର ଚଲାନ୍ତି ଗାଡ଼ି। ବାପା, ରହିବା ଅଳ୍ପ ରହିବା।
ଥଣ୍ଡା ପିଇଲେ ପିଇବା, ହେଇଗଲା ପିଇବା।
କୋଉଟା କାମ ଦବନି।
ଆମେ ବି କୋଉଠି ହେଲେ?
ଆମେ ଜଷ୍ଟ ଉତ୍ତରା।
ଉତ୍ତରା ହେଲେ ନା?
ତ ଏଇ ଯୋଉ କଂସା ବୋତଲ ଯୋଉ।
ଏଇଟା ଉତ୍ତରା ଗଲା ନୁହେଁ କି?
ଉତ୍ତରା ଗଲା।
ତାପରେ ବାଳଘାଟି।
ହଁ।
ବାଳଘାଟି, ବାଳଘାଟି।
ଏଇଟା ଉତ୍ତରା।
ପୁଷ୍ପା, କେମିତି କ'ଣ ତମେ ଏନ୍ଜୟ କରୁଛ ଗାଡ଼ି ଭିତରେ?
ମତେ କିଛି ଏନ୍ଜୟ ଲାଗୁନି।
ଆଉ?
ଖାଲି ବରା ଖାଇକି ମୋର ପେଟ ଗ୍ୟାସ୍ ହେଇଛି।
ବରା ଖାଇକିରି?
ତାପରେ ଘାଣ୍ଟ।
ଥଣ୍ଡା ଫଣ୍ଡା ଦିଅ।
ତାପରେ ଘାଣ୍ଟ ଖାଇଦବ।
ଘାଣ୍ଟ।
ତାପରେ ଘାଣ୍ଟ ଖାଇଦବ।
ଗୋଟେ ରଖ, ଟିକେ ଥଣ୍ଡା ଦିଅ।
ପିପିଲି ବା ହେଇଗଲା, କାଇଁ ଇଏ କରିବା ତା ପୂର୍ବରୁ ପିପିଲି ଗୋଟେ ହେଇଗଲା।
ଗ୍ୟାସ୍ ହେଇଛି।
ବାଡ଼େଇଲି।
ବାଡ଼େଇବ, ମୁଁ ହେଲେ ମତେ ବାଡ଼େଇବ, ବାଡ଼େଇଲି।
ପୁଷ୍ପାଙ୍କର ଏଠି ଗ୍ୟାସ୍ ହେଇଛି। ପୁଷ୍ପା ଏଠି ଥମ୍ସଅପ୍ ପିଉଛନ୍ତି। ତମର ସବୁ ହେଇଯାଉଛି, ଯେତେବେଳେ ତମେ ଯିବ ଯୁଆଡ଼େ ସେତେବେଳେ ହେବ। ଆଗ ତ ମୁଁ ଆସିଲି, ମତେ କହୁଥିଲ ଏଠି।
ଏ କୋଉଦିନ ମୋର କଣ ହେଇଥିଲା ବା?
ଏ ସେଇଦିନ ହେଇଥିଲା।
କୋଉଦିନ କହିଲ ଟିକେ?
ଆଜି?
ବରା ଖାଇକି।
ବରା ଖାଇକି।
ବରା ଗୋଟେ ଆଣିଥିଲି, ବରା ଛେରା। ଏ ବରା ଛେରା ଖାଇଥିଲି, ପୁଣି ଏଇ ଗୋଟେ ଆଚାର ଖାଇଥିଲି, ସେଇଥିପାଇଁ ନୁହଁ।
ଆଚାର ଖାଇଥିଲୁ?
ହଁ, ଏଇ
ଆମେ ଯୋଉ ଆଚାର ଖାଇଥିଲୁ ସେଇଠି।
ସେଇଥିପାଇଁ ହେଇଯାଇଛି ତମର, ଲୁଚେଇ ଖାଇଛ ଆଉ।
ଲୁଚେଇ ଖାଇଛ। ଏ ଗରମ କେତେ ଜୋର ହଉଛି, ବାମ୍ଫ ବାହାରିଲାଣି।
ଓହୋ। ମୋ ଝିଅ ଥଣ୍ଡା ପିଇଥାନ୍ତା। ଏବେ ଭଲ ଲାଗିଲା।
ଭଲ ଲାଗିଲା।
ଏବେ ଗାଡ଼ି ଯିବ ବାଦାମ।
ନନା ପୁରା ପିକଅପ୍ ଚଲେଇବେ।
ଇଏ ପିକଅପ୍, ରୋଡ ଦେଖି ପିକଅପ୍ ଲାଗିବ ନା।
ପୁରା ଜୋରରେ ଚଲେଇବେ, ପୁରା ପିକଅପ୍ ନେଇକି।
ଗାଡ଼ି ଚାଲା ବାଦାମ।
ତମେ ଏଇଠି ତ
ଏତିକି ମତେ ଭଲ ଲାଗୁଥିଲା।
ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗାଡ଼ିରେ।
ନା।
କଟକରୁ ଆମେ ଯାଉଛୁ କଣାସ। ତ ବାଟରେ ତ ଆପଣମାନଙ୍କୁ ଟିକେ ଟିକେ ସେୟାର କରିବୁ। ଆମେ ଏବେ ଗାଡ଼ିରେ ସମସ୍ତେ ବସି ଯାଇଛୁ। ଦୁଇଟା ଗାଡ଼ି ଯାଉଛି। ଏ ଗାଡ଼ିରେ ଆମେ, ମୁଁ, ଦୀପୁ ଆଉ ମଝିଆ ଜିଜୁ ଆଉ ଦିଦି, ଆଉ ଗୋଟେ ଗାଡ଼ିରେ ଯେଉଁଟାକି ସେଟା ବଡ଼ନନା ଆଉ ଦିଦି ଯାଉଛନ୍ତି ଆଉ ତାଙ୍କ ପୁଅ। ଆମେ ସେଇଠି ଆପଣ ଦେଖିବା, ଆଗ ପଛ ହେଇକି ଯାଉଛୁ। ପିହୁ ବି ପଳେଇଲା। ଏଠି ଆମେ ତିନି ଜଣ ବସୁଛୁ। ଆଗରେ ଚିଙ୍ଗୁଡ଼ି ଆମର ଅଛି ପୂର୍ବୀ। ତ ଚାଲନ୍ତୁ, ଏଇଟା ଆମେ ଗୋଟେ ଗାଁ ଭିତରେ ପଶିକି ଯାଉଛୁ। ଦେଖନ୍ତୁ ଗାଁର ନଜରା।
ଶୋଇ ଦିଅ।
ଗୋଟେ ପିଲା ସଜବାଜ ହେଇ ବସିଥିଲା, ତାକୁ ବାନ୍ତି ଆସିଲାଣି, ଧରି ଧରିକି ବସିଛି ଆଉ ବାନ୍ତି କରିଦେ।
ଖରାରେ କିନ୍ତୁ କୁଆଡ଼େ ବାହାରିକି ଯାଉନା। ଆମ ସ୍କୁଟିରେ କିନ୍ତୁ ଭଲ ଜିନ୍ଦାବାଦ।
ସ୍କୁଟି अपना ଜିନ୍ଦାବାଦ।
ହଁ, ବାନ୍ତି କରେ ଆଉ।
ବାସ୍, ହେଲା।
ଯଦି ଦେଇଛି ଦେଇଛି, ପୁଣି ଗୋଟେ କଣ ଅଛି, ମୁଁ ବାନ୍ତି କରିବି।
ମାନେ ବାନ୍ତି କରିବା ମାନେ ଏଠି ସବୁ ସରିଯିବ।
ମୁଁ ଦେଖିନଥିଲି ଆର ଚଟା ନହେଲେ ଆଣିଛି।
ନା, ଆଗରେ ନନା ଯାଉଛନ୍ତି ନା କିଏ ଯାଉଛନ୍ତି?
ଆଗରେ ନନା ନୁହଁ, ଆଗରେ ବଡ଼, ଆମର ବଡ଼ ହିରୋ, ବଡ଼ ହିରୋ ଯାଉଛନ୍ତି ଆଗରେ, ତାଙ୍କ ପଛରେ ଆମେ ଯାତ୍ରା କରୁଛୁ।
ନନା ମାଡ଼ି ଯାଉଛନ୍ତି।
ମାଡ଼ି ଚାଲ।
ମାଡ଼ି ଚାଲ।
ଚାଲା ଗାଡ଼ି ବାଦାମ।
ପୁଷ୍ପା।
ପୁଷ୍ପାର ହାଲତ ଖରାପ।
ଖରାପ। ଭାସିଯିବ ନା କଣ ତମେ?
ତାକୁ ସାଇଡରେ ଛାଡ଼ିଦେ, ସେ ବସ୍ତା ଭାସିବ। ଗଛ ମୂଳେ ତ ବସେଇ।
ସେ ବାନ୍ତି କରିଥାନ୍ତୁ ଭଲସେ ପୁରା, ସେ ପୁରା ହଲେ ହଲେ ବାନ୍ତି କରିଥାନ୍ତେ, ଆମେ ହଲେ ହଲେ ଖାଇକି ଟିକେ ଆସିଥାନ୍ତେ।
ଆରେ ପୁଷ୍ପା ପୁରା ସେ ଚୁଙ୍ଗୁଡ଼ି ଘାଣ୍ଟ ଆଉ ସେ ଇଏ ଚୁଙ୍ଗୁଡ଼ି, ଗୋଟା ଚୁଙ୍ଗୁଡ଼ି ଖାଇବା ପାଇଁ ପ୍ରସ୍ତୁତ ଅଛି, ପୁରା ଘୁମେଇ ଘୁମେଇ ଯାଉଛି।
ସେଇଲାଗି ବାନ୍ତି କରିବା।
ସେଥିପାଇଁ ବାନ୍ତି କରିବାର ପ୍ରୟାସ।
ଆଉ ବି ଚାରା ହିଁ ନାହିଁ।
ଆଉ କେତେ କିଲୋମିଟର ନା?
ହଁ, ଆପ୍ରୋକ୍ସିମେଟଲି 20 କିଲୋମିଟର।
20 କିଲୋମିଟର କଣାସ।
କଣାସ।
ବଢ଼ିଆ ଫୁଲ ନୁହେଁ ନା?
ବଢ଼ିଆ।
ଖରା ଥିଲେ ଏଇ ଫୁଲ।
Passenger, passenger.
ନା, ପ୍ୟାସେଞ୍ଜର ଟାଣି ନେବନି, ବଗି ବଗି ଟାଣି ନେଇଯିବ, ଗୋଟେ ବଗି ଯାଉଛି କାମ।
ଗୋଟେ ବଗି ସେଇଠି ଆଉ ସବୁ।
ଆମେ ଏବେ ଡେଲାଙ୍ଗ ବଜାରରେ ଆସି ପହଞ୍ଚିଗଲୁ। ତ ନନା, ଆଉ କେତେ ସମୟ ଲାଗିବ?
ହଁ, କଣାସ ଆଉ 10 କିଲୋମିଟର।
10 କିଲୋମିଟର। କ'ଣ କହିଲା ପୁଅ?
କହୁଛି ମୋର କାରରେ ବସି ବସି ପିଚା ଛିଡ଼ିଗଲେ।
ପିଚା ଛାଡ଼ିଗଲାଣି?
ପିଚା ଛିଡ଼ି ଯାଇଛି ତାର କୁଆଡ଼େ।
ଏ ପିଲାର କାରରେ ବସି ପିଚା ଛାଡ଼ିଗଲାଣି।
ଚାଲିଗଲା ନା।
ବସୁଥିଲା ନା କାରରେ ସିଟ୍ରେ?
ତା ମୁହଁଟା ଟିକେ ଭଲସେ ଦେଖ।
ହଁ।
ହେଁ?
ନା, ବସ।
ସେ ଯାଉ ଜାଗା ଟୁକୁରା ଦେଖିନି।
ନାଇଁ, ପୋଡ଼ା ହଉଛି।
ହଁ।
ପୋଡ଼ା ହଉଛି।
ପୋଡ଼ା ହଉଛି। ଏଇଟା ସାଉଣ୍ଡ ହଉଛି କି?
କି ସୁନ୍ଦର, ଆହା କି ଆନନ୍ଦମୟ
ଏ ତମ ସେଇ ଗୀତଟା ମନେ ଅଛି?
ଏଠି ଭିଡ଼ ଅଛି ଆଉ।
ବାବା, ସେଇ ଗୀତଟା ତ ମନେ ଅଛି? କହିଲ, କହିଲ ଟିକେ। ମୋର ତ ପୁରା ମନେ ଅଛି।
କି ଆନନ୍ଦମୟ ଏହି ବିଶାଳ ସଂସାର।
ତାପରେ, ତାପରେ?
ରହିଛୁ ଅନେକ ଆନନ୍ଦ ଗଗନେ ଆନନ୍ଦର ଅନୁକ୍ଷଣ।
ନା, ଧନ୍ୟ ମହାପ୍ରଭୁ ପା।
ହଁ, ଏଇଟା ମୋର ମନେ ପଡ଼ିଲେ ମନେ ପଡ଼ିଯିବ।
ଧନ୍ୟ ମହାପ୍ରଭୁ, ମହିମା ତୁମର।
ପିଇସାଙ୍କର ତ ପୁରା ବନ୍ଧୁବାନ୍ଧବ ବେଶୀ ନା?
ୟାଙ୍କୁ ଚିହ୍ନା ଲାଗୁଛି, ଡେଙ୍ଗା ହେଇଯିବ।
ନା।
ଆମେ ଏଇଠି ରଖିବା।
ତମେ ଆଗକୁ ପଳାଉନ।
ନା, ସେପଟେ ପଳେଇବା।
ନନା, ନନା କହିଲେ କଣ ଇଏ ଟୁକୁନା।
ଯେତିକି ହେଇଛି ସେତିକି।
ପକାଅ ନା, ପକାଅ ନା, ବୁଝିବ ନା। ତୁ ଏପଟକୁ ଆ, ସେପଟକୁ ଯା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଇଏ ହେଉଛନ୍ତି ମୋ ପିଇସିଙ୍କ ଝିଅ, ତାଙ୍କ ଏଙ୍ଗେଜମେଣ୍ଟ ଆଜି, ତ ସେଥିପାଇଁ ଆମେ ଆସିଛୁ।
ଭୋକ କଲାଣି ତମକୁ?
ଆଉ ମୋ ଝିଅକୁ ଭୋକ କଲାଣି। ଖାଲି ମାଛ ଘଣ୍ଟ ବାସ୍ନା।
ମାମା, ଭୋକ। ମାମା, ଭୋକ ଆଜ୍ଞା ନା? ତମକୁ ଭୋକ? ଅପା, ଆପଣଙ୍କୁ?
ଟାଇମ୍ ହେଲା 3ଟା।
ଭୋକ, ଭୋକ ହେଇନି।
ସେ ସମସ୍ତେ ଦେଖିକି ତା ପେଟ ପୁରି ଯାଇଛି।
ଧନ, ବସ, ବସୁନ ବାବା, ବାବା।
ଅଜା ଡାକୁଥିଲେ, ତମେ କୁଆଡ଼େ କାନ୍ଦୁଥିଲେ ଯାଇକି। ଫ୍ରେଣ୍ଡସ୍, ଏବେ ଫାଇନାଲି ଆମର ଖାଇବା ପାଇଁ ଆମେ ଆସିଲୁ। ତ ଦେଖନ୍ତୁ, ଖାଇବା ସବୁ ବଢ଼ା ହେଉଛି, କ'ଣ କ'ଣ ସବୁ ଆଇଟମ୍ ହେଇଛି, ନିଶ୍ଚୟ ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ବହୁତ ମଜା ଆସୁଛି, ପରିବେଶଟା ଏତେ ଶାନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ଏତେ ଦିନ ପରେ ଦେଖା, ତ ବହୁତ ବଢ଼ିଆ ଲାଗୁଛି ନା? ତ ଖାଇବା ବି ବହୁତ ଭଲ ଭଲ ହେଉଛି, ସେ ପରିବେଶଟା ଏତେ ଭଲ ଲାଗୁଛି। ସମସ୍ତେ ଆମର ଏଇଠି ବସିଛୁ, ଏଇଠି ଆମେ ଏତିକି ବସିଛୁ, ଆଗରେ ସେପଟେ ବବି ବାବୁ ରହିଗଲା, ବବିବା ଆଉ ଛୁଆ, ଆଉ ଏପଟେ ଆମ ଖୁଡ଼ି ଆଉ ନନା ଆଉ ଦୀପୁ ସେପଟେ।
ତଳେ ଢାଳି।
ଦେଖନ୍ତୁ, ଖାଇବାରେ ସବୁ ଏଇ ସବୁ ଆଇଟମ୍ ହେଇଛି। ତ ଏବେ ଖାଇବା ଦେଖିକି ଆଉ କଣ୍ଟ୍ରୋଲ ହେଉନି, କାରଣ ଓଭର ଟାଇମ୍ ହେଇଗଲାଣି 3:30। ଏବେ ଆମେ ଚାଲିଲୁ ଖାଇବା ପାଇଁ। ମୁଁ ଅଲରେଡ଼ି ଟିକେ ଟେଷ୍ଟ କରିଦେଇଛି, ଛୁଆଙ୍କୁ ଖାଇବାକୁ ଦେଲାବେଳେ ଖାଇ ଦେଇଥିଲି ଟିକେ। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ, ଖାଇସାରୁ, ତାପରେ ଆପଣମାନଙ୍କ ସହିତ ବାଟରେ ଗଲାବେଳେ କଥା ହେବା। ନିଜ ପୁଅକୁ ଆଇସ୍କ୍ରିମ୍ ଖିଆ ଚାଲିଛି ଏବେ ଖାଇବା ପାଇଁ। ଖାଇବାଟା କିନ୍ତୁ ମସ୍ତ ଥିଲା ସବୁ ନା? ମତେ ଟିକେ ମୁଁ ବାବା ଏଠିକା। ଆଇସ୍କ୍ରିମ୍।
ହସି ଦେଇଯା।
ଖୁସି হবে।
ହସି ଦେଇଯା।
ହେଇଗଲା, ପୋଲିସ ପିଲା କି ଜୋରେ ହେଇଗଲା ନା? ଖାଉନୁ କାହିଁକି?
କେତେ ଦେଇ ଦେଇଥିଲେ?
ଏଇ ଆକୁ ବୋଧେ ଏକ୍ସଟ୍ରା କେତେ ଦେଇ ଦେଇଛନ୍ତି ଗୋଟେ।
ତାଙ୍କରି ପଟ
ତ ଫ୍ରେଣ୍ଡସ୍, ଇଏ ମୋ ଭଉଣୀ, ପିଇସିଙ୍କ ଝିଅ। ଆମେ ୟାର ମୋର ମାନେ ପିଲାବେଳୁ ସାଙ୍ଗ, ବାହାଘର ପରେ ବହୁତ ଡିଷ୍ଟାନ୍ସ ହେଇଗଲୁ ନା। କି ହସ ମଜାକ ସୋଦା ଶୁଣିକି ବି ଆମେ କେତେ ହସ ମଜା, ଗାଁରେ ଗୋଟେ ଅଲଗା ପ୍ରକାର ନିଆରା ଶାନ୍ତି ଥାଏ। ସେଇଥିପାଇଁ କେବଳ ୟାକୁ ଦେଖିବା ପାଇଁ ମୁଁ ପାରାଦୀପ ପଡ଼ିକି ଏତେ ବାଟ ଆସିବା କଥା। କେତେ ବର୍ଷ ପରେ ଦେଖୁଛି କହିଲୁ? ବାହାଘର ପରଠୁ, ବାହାଘର ପୂର୍ବରୁ ବି ଦେଖିନି କେତେ ବର୍ଷ, ମିନିମମ୍ 5-7 ବର୍ଷ ହେଲାଣି ମୁଁ ତାକୁ ଦେଖିନି। ହଁ, କେତେ ବୁଲି, କେତେ ଗଣି, କେତେ ରାଗ ରୁଷା ସବୁ ଗଲା ନା ରୋଜି? ମନ ଖୁସି ହବ, ୟାପଠୁ ଆଉ ଗୋଟେ ଲାଇଫ୍ ଷ୍ଟାର୍ଟ ହେଲା, ଖୁସି ହବ।
ଝିଅ।
ହଁ, ହେଇଛି ହେଇଛି, ହଁ। ହଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ସବୁ ସରିଗଲା ଖାଇବା ପିଇବା, ପୁରା ହାଲ ସମସ୍ତଙ୍କର ବାହାର ବାଜିଛି, ପୁରା ଖାଇବା ପିଇବା ସବୁ ସରିଲା। ଏବେ ଆମେ ରିଟର୍ନ କରୁଛୁ ଘରକୁ। ତ।
ଚାଲନ୍ତୁ, ତା ସାଙ୍ଗରେ ମିଶିକି ତ ଆମକୁ ଭଲ ଲାଗିଲା, ଆମେ ବି ଏନ୍ଜୟ କରିଛୁ। ମୁଁ ଭାବୁଛି ଆପଣଙ୍କୁ ବି ଏ ଭିଡ଼ିଓଟି ଦେଖିକି ଏନ୍ଜୟ ଲାଗିବ। ଆମ ଗାଁ ଯେମିତିକି ପୁରୀ ଆଡ଼େ, ଆମେ କଣାସ ଆଡ଼େ ଆସିଥିଲୁ। ତ ଆମ ମଝିଆ ଦିଦିଙ୍କ ଘର ବି ସେଇ, ତା ଶାଶୁଘର ସେ ପିପିଲି। ତ ଆମେ ସେଇଠିକି ଆଜି ଯାଉଛୁ। ତ ଆପଣମାନଙ୍କ ସହିତ ସେୟାର କରିବି ତାଙ୍କ ଘର, ତାଙ୍କର ସବୁ ଏରିଆ କେତେ ବହୁତ ବଢ଼ିଆ। ଆମମାନଙ୍କୁ ସବୁ ଯେତେବେଳେ ବି ଗଲେ ଆମମାନଙ୍କୁ ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ, ତାଙ୍କ ଘରକୁ ଯାଇକି ଆଜି ସେୟାର କରିବି ତାଙ୍କ ମୋ ଦିଦି ଘର, ଶାଶୁ ଘରର ଟୁର୍ ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ। ଟାଇମ୍ ହେବ ନା ବିଲ ଆଡ଼େ ତମର ଯିବା ପାଇଁ? ଏବେ ସବୁ ଫସଲ ହେରିକା ଲାଗିଥିବ ନା?
ଲାଗିଛି।
ତ ଚାଲନ୍ତୁ ଦେଖିବା। ଆମେ ବହୁତ ଦିନ ହେଲା ଆସିନୁ।
ତମେ ଲାଷ୍ଟ ଯାଇଥିଲ କୋଉଠି ପୂଜା ହଉଥିଲା?
ଲିପି ଯାଇଛି ଏବେ।
ହଁ, ଲିପି। ତ ଚାଲନ୍ତୁ, ଆଜି ତୁ ତ ଶାଶୁଘର ବୁଲେଇବୁ ହେଲା, ତ ଶାଶୁଘର ଟୁର୍ ଆମକୁ କରିବୁ।
ବୁଲେଇବୁ, ସମସ୍ତଙ୍କୁ ବୁଲେଇବୁ।
ମତେ ଆଉ ମୋ ସବସ୍କ୍ରାଇବର ମାନେ, ମୋ ଭିଉଅର୍ସ ମାନେ ମତେ ଭଲ ପାଉଥିବା ସମସ୍ତଙ୍କୁ।
ଆଗ ଅପେକ୍ଷା ବହୁତ ମାନେ ଚେଞ୍ଜ ହେଇଛି, ତୁ ଦେଖିନୁ।
ହଁ, ମୁଁ ତ ଦେଖିନି, ମୁଁ ଆସିନି କେବେଠାରୁ।
ଲିପି ଦେଖିଛି।
ହଁ।
ତୁ ଦେଖିନୁ, ଦେଖିବୁ ଆଉ।
ଚାଲନ୍ତୁ ଦେଖିବା। କିନ୍ତୁ ଆମ ଭିତରେ ଆମେ ଲିପିକି ବି ମିସ୍ କରୁଛୁ। ଲିପି ଆସିନି ଆକ୍ଚୁଆଲି, ଲିପିକି ବି ମିସ୍ କରୁଛୁ, ବହୁତ ମିସ୍ କରୁଛୁ। ଚାଲନ୍ତୁ।
ଆଜି ବଚ୍ଚା ଏଇନା ରୋଳା କରିଥାନ୍ତେ।
ହଁ, ବହୁତ। ସୋ ଫ୍ରେଣ୍ଡସ୍, ଏବେ ଆମେ ଦିଦିଙ୍କ ଶାଶୁଘର ପାଖାପାଖି ହେଇଗଲୁ। ଏବେ ରାସ୍ତାରେ ଆଉ ଅଳ୍ପ ବାଟ, 5-10 ମିନିଟର ବାଟ। ମ୍ୟାଡ଼ାମ ପୁରା ବୋହୁ ସାଜି ବସିଲେ, ଓଢ଼ଣା ଫୋଢ଼ଣା ଦେଇ ରେଡ଼ି ହେଇଗଲାଣି ପୁରା। ଆକ୍ଚୁଆଲି ଶାଶୁଘର ଆସିଲେ ଗୋଟେ ଅଲଗା ପ୍ରକାର ନିଆ ନା। ଜେଜ କଣ କହିଲେଣି? ଜେଜ କାନ୍ଦିଲ?
କ୍ଷୀର ଦବାକୁ ହେଇଛି ସିଆଡ଼େ ହେଲା ଆମର।
ଜେଜ କାନ୍ଦି କାନ୍ଦି ଜେଜ। ତ ଫାଇନାଲି ଏବେ ଆମେ ଆସି ତାଙ୍କ ଘରେ ପହଞ୍ଚିଗଲୁ। ତ ବାରି ଦେଇକିରି ତାଙ୍କ ଘର ଭିତରକୁ ଆସି ପଡ଼ିଲୁ। ଏବେ ଆମେ ଚାଲନ୍ତୁ ଘର ଭିତରକୁ ଯିବା। ସମସ୍ତେ କ'ଣ କରୁଛନ୍ତି ସେମାନଙ୍କ ସହିତ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବି ବହୁତ ଦିନ ପରେ ସମସ୍ତଙ୍କୁ ଦେଖା କରିବି। ତାପରେ ତାଙ୍କ ବାଡ଼ି ବଗିଚା ସବୁ ବୁଲିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଏଇ ପଇଡ଼ କଣ ପରା ହେଇଥିଲା ବୋଉ ନା କଣ ଏଇ ନଡିଆ?
ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଦିଦି ଘରର ତାଙ୍କ ଗାଁ ମାନେ ବିଲ ଆଉ ତାଙ୍କର ସବୁ ବାଡ଼ିରେ ସବୁ କ'ଣ କ'ଣ ସବୁ ଲଗେଇଛନ୍ତି ଯେ ବହୁତ ବଢ଼ିଆ ଫସଲ କରନ୍ତି। ଏ ବର୍ଷ ମୁଁ ଜାଣିନି ତ, ବହୁତ ଦିନ, ବହୁତ ବର୍ଷ ହେଲା ଆସିନୁ ବାହାଘର ପରଠାରୁ। ତ ଏବେ ଚାଲନ୍ତୁ ଦେଖିବା। ଯାଉଛୁ, କୁଆଡ଼େ ଯାଉଥିଲ? ହେଇଠି ପୋଖରୀ, ଏଇ ପୋଖରୀ ତାଙ୍କର ବୋଧେ। ହଁ, ଏଇ ପୋଖରୀଟା ତାଙ୍କର ନୂଆ ଖୋଳା ହେଇଛି ଏବେ ନା? ହାଁ, ଆଉ ଏଇ ପୋଖରୀଟା ବା ନା ନା, ଏଇ ପୋଖରୀଟା ଟି ହେଲା, ଏଇଟା ଖୋଳା। କେତେ ବଢ଼ିଆ ଦେଖାଯାଉଛି କହିଲ କଦଳୀ ଗଛ, ପବନ ପୁରା। ସନ୍ଧ୍ୟା ହେଇଯିବ ବା, ଚାଲ ଜଲ୍ଦି। ସେ ବା ପାଟିବା ଆସିଲାନି। କେମିତି ଲାଗୁଛି କହିଲ? ଭଲ ଲାଗୁନି? ବଢ଼ିଆ ଲାଗୁନି ପବନ ଖାଇବାକୁ? ବଢ଼ିଆ ଲାଗୁନି? ହଁ, ତମେ ତ ଏକା ଖାଉଛ, ଆମକୁ ଦଉନ। ଖାଲି କହୁଛ ଦେଶୀ କଦଳୀ, ଭଲ କଦଳୀ, ଓ ଗଛ ଖାଲି ଦେଖେଇ ଦଉଛ। ଆଉ ତାକୁ ବାଗେଇକି ଧରିକି ଆଣ। ଆରେ ଇଏ କୁଆଡ଼େ ଗଲେ? ଆମକୁ ତାଙ୍କ ଶାଶୁଘର ବୁଲେଇବାକୁ ଆମକୁ ଏକୁଟିଆ ଛାଡ଼ିଦେଲା। ଆମେ କୁଆଡ଼େ ଅଧିକା ଖାଇ ଦେଇଛୁ। ଚାଲ। ଏଇଗୁଡ଼ା ସବୁ ଖାଲ ଥିଲା, ପୁରା ଫୁଲ ହେଇଯାଇଛି ନୁହଁ? ଏଇ ବିଲ ଗୁଡ଼ା ଖାଲ ନଥିଲା କି ତାଙ୍କର? ତାଙ୍କ ଦୁଆର ମୁହଁଟା ବି କେତେ ଉଚ୍ଚା ଥିଲା, ପୁରା ଫୁଲ ହେଇଯାଇଛି। ହେଇଲେ ଆଛ ଆଛ, ମୋ କୁନି କଣ୍ଢେଇ, କୁନି କଣ୍ଢେଇ, ଆସ ଆସ ଆସ। କଦଳୀ ପଡ଼ିଯିବ। ଏଇ ଦେଖ, ସବୁ ଗଛରେ କଦଳୀ ପଡ଼ିଛି, ଦେଖୁଛ? ସବୁ ଗଛରେ କଦଳୀ କାନ୍ଦି ହେଇଛି, ଦେଖ ସବୁ ଗଛରେ। ହଉ, ଦେଶୀ କଦଳୀ ଖାଉଛନ୍ତି ଆଉ କଦଳୀ ଖାଇ ବଦଳି ଯାଉଛନ୍ତି ଖାଲି ଆଉ, ନୁହଁ ବାବାଲି? ନା, କଦଳୀ ଖାଇ ବଦଳି ଗଲେ। ଆରେ ତା ଖାଲରେ ଗୋଡ଼ ଖସିଯିବ ତାର। ଏଠି ବି ଇଏ ଅଛି, ଅପ୍ ଡାଉନ୍ ଅଛି ଲଗେଇକି।
ଛତୁ ଲାଗିଛି ନା?
ଆଉ ଟିକେ ଆଗ ହେଲେ ଆଉ ଗୋଟେ ହେଲା ନା। ଏବେ ଜଲ୍ଦି ସନ୍ଧ୍ୟା ହେଇଯିବ। ପବନଟା ବଢ଼ିଆ ବାଡ଼ଉଛି। ସେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ତାଙ୍କର କଦଳୀ ବଗିଚା, କଦଳୀ ବାଗନା କହନ୍ତି ନା, କଦଳୀ ବାଗନା ଏଇଟା ତାଙ୍କର, ଖାଲି କଦଳୀ ଗଛ। ନା ନା, ଇଏ ଖାଲି କଦଳୀ ନୁହଁ, କଦଳୀ ଆସିନି ବୋଧେ, ଛୋଟ ଛୋଟ ଗୁଡ଼ା ହେଇଛି।
କାନ୍ଦି ଗୋଟେ ହେଇଛି, ମାନେ ବହୁତ ହେଇଥିଲା, କିନ୍ତୁ ଫନିରେ 500 500 500 ଖଣ୍ଡେ ନଷ୍ଟ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ଏଇଠି ପଡ଼ିଥିବ କଦଳୀ କାନ୍ଦି ବହୁତ। କିନ୍ତୁ ଅଧିକା ତ ଆଉ ବହୁତ
ଆଉ ଇଏ ଯୋଉ କଟା ହେଇଯାଉଛି?
କଟା ପୁଣି ଇଏ ଉଧି ନା, ଏଇଠୁ ପୁଣି ବାହାରିବ।
ଓହୋ, ଏମିତି ହୁଏ।
ଆମର ଯୋଉ ମାନେ ନ କାଟିବାର ସବୁ ଇଏ ହେଇଯିବ ନା।
ଇଏ ସବୁ କ'ଣ ଇଏ କଦଳୀ ଖାଇବା କଦଳୀ ନା ଯୋଉ କଞ୍ଚା କଦଳୀ?
ନା ନା, ପାଚିଲା କଦଳୀ।
ଖାଲି ପାଚିଲା କଦଳୀ।
ପାଖକୁ ତମକୁ ଯିବ ଆଉ ତମେ ଦେଖିବା, ସେଇଗୁଡ଼ା ଆସିବା, ଦେଶୀ କଦଳୀ ଥିବ ଯଦି ଦେଖିବା ପରେ ସେଗୁଡ଼ା କାନ୍ଦି ନେବା, ଚାଲ।
ନନା ଅନା ବାବା।
ଭାଙ୍ଗିଗଲା କାନ୍ଦିଗଲା।
ପତ୍ର ନେଇଗଲେ ଭାତ ଖାଇବ।
ନେଇ ହଁ, ଆଣିଦେ, ରଖିଦବୁ ଫ୍ରିଜରେ, ରହିବ କେତେ ଦିନ। ବଢ଼ିଆ ବଢ଼ିଆ ପତ୍ର ନୁହଁ, ହାତ ପାହାନ୍ତାରେ ପତ୍ରରେ ଖାଇବ, ପତ୍ର ପୋଡ଼ା ମାଛ କରିବ ସବୁ। କାଲି ସୋମବାର ହେବନି।
ବୋଉ, ଇଏ କ'ଣ ପୁରା ଇଆଡ଼େ ତ ରାସ୍ତା ନାହିଁ। ଆଉ ତୁ କେତେ ଜଲ୍ଦି ଆସିକି ଆମ ପାଖରେ ପହଞ୍ଚିଗଲୁ ବେ? ଆମକୁ ଗାଁ ବୁଲିବାକୁ ଆଣିଛୁ, ତୁ ଯାଇ ଘରେ ବସିଲୁ, ଆମେ ଆସିଛୁ ଏକୁଟିଆ। କୋଉ କଦଳୀ ଅଛି?
ପାଟକୁପରା କଦଳୀ।
ପାଟକୁପରା କଦଳୀ। କାହ୍ନା ପୁରା ତା ବୋଉ ମୁହଁକୁ ଛଡ଼େଇକି ଆଣିଛି। ନୁହଁ ନା, ମୁଁ କହିଲି କାହ୍ନା ପୁରା ତା ବୋଉ ମୁହଁକୁ ଛଡ଼େଇକି ଆଣିଛି। ମଟ ମଟକା ମୁଁ ଯାଇ
ଆକୁ ବାଜି ଖାଆନ୍ତି କଞ୍ଚା ସବୁ।
ଶୁଆ ଖାଆନ୍ତି, ହଁ। ଏଇଟା ଶୁଆ ଖାଆନ୍ତି, ହଁ। ନନା କହିଲେ ମଟ ମଟକା ନା ଦିଆହବ ନା। ଇଏ କଇଁଚି କାକୁଡ଼ି ବି ନୁହଁ, କଇଁଚି କାକୁଡ଼ି ଇଏ। ଶୁଆ ଫଳ ନା। ମୋ ବ୍ଲଗ କେମିତି ବାଗନଟା ଲାଗିଲା? ଏଇ ବାଗନଟା କଣ ସନ୍ଧ୍ୟାବେଳେ ପଶିଲେ ଖାଲି ଝୁଣ୍ଟିକି ପଡୁଛି। କଦଳୀ କନ୍ଦେ ପଡ଼ିନି, ଆମେ ଅଲଗା ଟାଇମରେ ପଳେଇ ଆଇଲେ। ଆଉ ଟିକେ ଡେରିରେ ଆଇଥିଲେ ଭଲ ହେଇଥାନ୍ତା, କାନ୍ଦି ନେଇକି ଯାଇଥାନ୍ତେ। ହେଲୋ ବୋଉ, ଏ ପୁରା ବୋଉ ଆଇଛନ୍ତି, ବିଲରେ ବି ଓଢ଼ଣା ଉଡୁନି ଦେଖ। ଆଚ୍ଛା, ଠିକ ଅଛି। ତମେ ପୁରା ପବନଟା ଏଇଠୁ ଖାଇକି ଖାଅ ଆଉ ପାର୍ସଲ ବି ନେଇଯାଅ। ବଢ଼ିଆ ଶାନ୍ତି ପୁରା। ଲାଇନ୍ କଟିଗଲା ନୁହଁ ମାମା? ହଉ। ପବନ ଭଲ ହଉଛି କୁର୍ବିଆ ବୋଉ। ହଁ, ଥଣ୍ଡା ଘରେ ହେଲେ ଥଣ୍ଡା ଲାଗୁଛି। ଏ ଲିକି ଠିଆ ହେଇଥିଲା, ପଳେଇ ଆଇଲା ତ। ହେଲେ କିଏ ମ, କିଏ ଏଇଟା? କିଏ ମ? ହସ ଏତେବେଳକୁ ବାହାରୁଛି, ସେତେବେଳେ ହସ କୁଆଡ଼େ ଯାଇଛ? ମାମା ସାଙ୍ଗରେ ଅଛ, ହସୁଛୁ ହସୁଛୁ। ହାଇ, ବାବା କାଇଁ? ବାବା କାଇଁ ବା? ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକିରି ଘରେ ବସିଛୁ। ସମସ୍ତଙ୍କ ସାଙ୍ଗରେ ତ ଟିକେ ଟିକେ ଦେଖା ହେଲା, ଛୋଟ ଛୋଟ କ୍ଲିପ୍ ବି ଆପଣମାନଙ୍କୁ ନେଇଗଲେ। ଏବେ ପୁରା ମାନେ ନନାଙ୍କର ପଇଡ଼ ଗଛ, ନଡ଼ିଆ ଗଛ ପୁରା ଭର୍ତ୍ତି। ତ ସେଇ ପଇଡ଼ ପାଣିରେ ଆମର ଚର୍ଚ୍ଚା ଚାଲିଛି। ବଢ଼ିଆ ଲାଗେ ନା? ଦୀପଙ୍କର ଭାରି ପସନ୍ଦ ନା ପଇଡ଼ ପାଣି। ଭାଇ, କେତେ ମିଠା ଯେ ଗୋଟେ ପଇଡ଼ରୁ ଭଲ ନା, ଗୋଟେ ପଇଡ଼ରୁ ଦେଖ। ଶାନ୍ତି, ଗୋଟେ ପଇଡ଼ରୁ 2 ଗ୍ଲାସ୍ ପାଣି ପୁରା ସଫିସିଏଣ୍ଟ ଆଉ ପୁରା ମିଠା ବି। ମାମା, ପଡ଼ିବ ପଡ଼ିଯିବ।
ଚିକେନ ପକୋଡ଼ା ଆଉ ଚାଉମିନ।
Chicken chowmein.
ଏବେ କ'ଣ ମାନେ କୁକୁର କେତେ ଅଛି? କେତେ ପିସ୍? ଆଚ୍ଛା, ଗୋଟେ ଫୁଲ୍ କରିଦିଅ ପାର୍ସଲ।
20 ଟଙ୍କା ଚେଞ୍ଜ ଦିଅ।
ଏଇଠି ଭଲ ପିସ୍ ଗୋଟେ ଫୁଲ୍।
ଫୋନ୍ ପେ କରିଦିଅ। ସବୁ ଫୁଲ୍ ନେବେ ତ? 10 ଟଙ୍କା କିଛି ନାହିଁ। ନେଇ ଆସିବେ। ହଁ। ଏବେ ଆମେ ଆସିଗଲୁ ଟଙ୍କପାଣି ରୋଡ଼, ତ ଗାଁରୁ ଫେରି ଆସିଲୁଣୁ। ତ ଆସିକିରି ଆମେ ଏବେ ଚିଲି ଚିକେନ୍ ଆଉ ଚାଉମିନ୍ ନେବୁ। ୟୋ।
ପକୋଡ଼ା ଆଣିଛ ଟି?
ହଁ, ପକୋଡ଼ା। ଆଉ ଆସନ୍ତା କି?
ଚାଉମିନ କେତେ ଆଣିଛ? ଚାଉମିନ କେତେ ଆଣିଛ?
ଆମେ ଯାଇସାରିଲା।
ଚାଉମିନ ଦି, ଚାଉମିନ ଏମିତି ହାଫ୍ 120, ଚିକେନ ପକୋଡ଼ା ଫୁଲ୍ 120।
ଆଉ ଆଣିଥାନ୍ତୁ କି? ଆଉ ଆଣିଥାନ୍ତୁ?
ଆଉ ଆଣିବେ?
ପାଇବ କଣ ଚାଉମିନ?
ମୋର ଖାଇବାର ନାହିଁ।
ତାହେଲେ ଆଉ 2 ମାନେ ପାଇବ ନା କଣ? ପକୋଡ଼ାକୁ ଯଦି ଏବେ ନ ଖାଇବ ଗାଡ଼ିରେ, ପକୋଡ଼ା ଚାର୍ମ ରହିବନି। ସାଙ୍ଗେ ସାଙ୍ଗେ ମୁଁ ନେଇଯାଉଛି, ନେଇଯାଉଛି, ଖାଇକି ହେଲା, ଚାର୍ମ ରହିବନି।
ପେଟ ଗଡ଼ିଆ।
ପାଟି ଖାଲି।
ଏଇ ହାଫ୍ ଚାଉମିନ ଆଣିବ, ପେଟ ନା ଗଡ଼ିଆ।
ତମେ ବୋଧେ ଅଧିକା ଖାଇଦେଇଛ।
ଅଛି ଅଛି, ମୋର 140 ଟଙ୍କା ହେଇଯିବ।
ତମେ ତ ଯାଇକିରି ଆଇଲା ବେଳକୁ ମଟନ।
ଏଇଠି ଖାଇବା ପାଇଁ ଝଗଡ଼ା କରିସାରିଲେଣି।
ତମେ ଯୋଉ ଖାଇ
ବାବା, ଜଲ୍ଦି।
ମୁଁ କଣ ଖାଇବି? ମୁଁ ତ ଖାଇବିନି।
ମାନେ ତମକୁ ଭୋକ ହଉନି ବୋଲି କଣ ଆଉ ତମ ପେଟଟା ଯେତିକି ମାନେ ଯେତେବେଳେ ଭୋକ କରିବ, ସମସ୍ତଙ୍କୁ ଭୋକ କରିବ, ଏତେ ଭୋକ କରିବ, ଗଦା ଲୋକ ଭାତ ଖାଇବ।
ୟା, ତମେ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲଣି ପଛରେ।
ହଁ, ଆଉ ଭୋକ ସମ୍ଭାଳିବନି, କିନ୍ତୁ ତମେ ଖାଇବନି ଚିକେନ ପକୋଡ଼ା।
କଣ ଭୋଜିରେ ଇଏ, ଭୋଜିରେ ଚିକେନ ଇଏ, ଭୋଜିରେ ଚୁଙ୍ଗୁଡ଼ି ଘାଣ୍ଟ, ମାନେ ଏତେ ଆଇଟମ୍ ଖାଇଲା ପରେ ପୁଣି ଯାଇକି ପୁଣି ଚିକେନ ପକୋଡ଼ା।
ଏ କ୍ଲିପଟା କୁହନି ଏଟା ତମେ।
ଇଏ ଅଛି।
ନା, ପ୍ୟାର ସେ ଦଉଛନ୍ତି, ଖାଇଦିଅନ୍ତୁ।
ଆଉ ପିଆଜ ଖାଇବା, ଗାଡ଼ି ଚଲେଇବା ମୁହୂର୍ତ୍ତରେ ଟିକେ ମତେ ଦେଖିକି ଖାଇବାକୁ ପଡ଼ିବ। ଗାଡ଼ି ଚଲେଇବି।
ନା, କିଛି ହବନି, ଆପଣ ହେଭି ଡ୍ରାଇଭର।
ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତାପରେ ଚିକେନ ପକୋଡ଼ାକୁ ଯାହା କରିବା।
ପେଟି ପୁରା ଦିଅ।
ତାପରେ ଯାହା କରିବା।
ଚିକେନ ପକୋଡ଼ା ପକେଟରେ ରଖିଦେଇଥାଅ, ସାଇଡ୍ ଦେଖିକି ଖାଇବ।
ନା, ମୁଁ ଖାଇନି, ଖାଇନି, ନା, ଖାଇନି, ଖାଇନି, ନା, ଖାଇନି, ମୋ ପେଟ ପୁରା ଟାଇଟ୍, ମୋ ପେଟ ପୁରା ଟାଇଟ୍। ନା, ସିରିୟସଲି ଖାଇନି।
ସିରିୟସଲି ନା ନର୍ମାଲି?
ପାଣି ପାଣି ଦେଇଦେବ ପାଣି।
Chicken pakora, chicken pakora, chicken pakora.
ମାନେ ଖୁଆଇକି ଛାଡ଼ିବେ।
ଆଉ
ଏତେ ଭଲ ପାଇବା।
ଆମେ ଖାଇବୁ, ତମେ ଅନେଇବ, ଆମ ପେଟ କଣ ହବନି?
କେମିତି କୁହ, ମାନେ ସମସ୍ତଙ୍କର ମାନେ ଇଏ କୁହ, ଓପିନିଅନ୍ କୁହ, ଆଜି ଜର୍ଣ୍ଣିଟା କେମିତି ଅଛି?
ବଢ଼ିଆ।
ତମ ଘର ବୁଲି ବଢ଼ିଆ ଲାଗିଲା।
ଭଲ ଲାଗିଲା?
ତମ ଘର ବଢ଼ିଆ, ବାରି ଫାରି ବଢ଼ିଆ ଲାଗିଲା।
ପୁରା ଏକଦମ ହାପି ହାପି।
ହାପି ହାପି ଶୁଣ, ଆଉ ଟିକେ ଦିନ ରହିଥିଲେ ବଢ଼ିଆ ଲାଗିଲା।
ଝିଅ କଣ ଶୋଇପଡ଼ିଛି?
ବ୍ୟାଣ୍ଡ ଖାଇବନି?
ଭାଗ ଛାଡ଼ିବ ନା, ଉଠିଗଲା ତା ଭାଗ ଖାଇବାକୁ।
ମାମା।
ନାଇଁ, ଇଏ ଭଲ କରିଛି।
ନା, ମା ଖାଇବିନି, ମା ଖାଇନା।
ଚଟଣି ବଢ଼ି ଖାଇଲେ ଭଲ ଲାଗିବ।
ଚଟଣି ଦେଇଯିବା ନଉନ।
ମୁଁ ଖାଇନୁ।
ଖାଇବନି? ଆଉ ଗୋଟେ ନା?
ନା।
ଖାଇବନି?
ହୁଁ, କ'ଣ କହୁଥିଲ?
ଗମନାଗମନ କରିବା ପାଇଁ ଭଲ।
ହଁ, ରୋଡ଼ ଘାଟ ଏତେ ଇମ୍ପ୍ରୁଭ୍ ହେଇନଥିଲା ସେତେବେଳେ। ବାଇ ରୋଡ଼ ଯିବା ପାଇଁ ପୁରୀ ଲୋକମାନଙ୍କୁ ଏତେ ଅସୁବିଧା ଥିଲା। ସେଥିପାଇଁ ସେମାନେ ସେତେବେଳେ ଜଳ ମାନେ ପୁରା ନଦୀରେ ସେମାନେ ପୁରା କାଠ କାଠ ଯୋଡ଼ିକି ସେମାନେ ପୁରା ଅପ୍ ଟୁ ପୁରୀ ଯାଉଥିଲେ କଟକରୁ। ଆମର ଇଏ ଗୋଟେ ଦେବୀଗଡ଼ା ଅଛି, ଯୋଉଟାକି ଆମର ଯେଉଁ ପୁରୀ ଘାଟ ଯାକୁ କୁହନ୍ତି, ସେଇଠୁ ସେମାନେ କାଠ କାଠ ଯୋଡ଼ିକି ଗୋଟେ ଡଙ୍ଗା ସାହାଯ୍ୟରେ ସେମାନେ ପୁରୀ ଯାଉଥିଲେ। ସେଥିପାଇଁ ତା ନଦୀର ନାଁ ଅଛି କାଠ ଯୋଡ଼ି। ରିସେପସନଟା।